ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପଡ଼ିଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅଣସର ଘରେ 15 ଦିନ ଚାଲିଥାଏ ଗୁପ୍ତ ସେବା। ଏ ଅନ୍ଧାର କୋଠରୀରେ ମହାପ୍ରଭୁଙ୍କର ସେବାରେ କ'ଣ ହୁଏ ତାହାକୁ ଆଜି ପର୍ଯ୍ୟନ୍ତ କେହି ଚର୍ମଚକ୍ଷୁରେ ଦେଖିପାରିନାହାନ୍ତି। ତେବେ ପୁରା ଗୁପ୍ତ ଭାବରେ ଏହି ସେବା ସମ୍ପନ୍ନ କରିଥାନ୍ତି ଦଇତାପତି ଆଉ ପତି ମହାପାତ୍ର। ବିଭିନ୍ନ ଦିନରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ସେବା ହୋଇଥାଏ, ଆଉ ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇଥାନ୍ତି ପଟିଦିଅଁ।
ରଥଯାତ୍ରାର ଆଦ୍ୟ ପର୍ବ ସ୍ନାନଯାତ୍ରା। ଜ୍ୟେଷ୍ଠ ମାସ ପୂର୍ଣ୍ଣମାରେ ମହାପ୍ରଭୁଙ୍କ ମହାସ୍ନାନ। ମୌସୁମୀର ସ୍ପର୍ଶରେ ଭିଜା ମାଟିର ବାସ୍ନାରେ ପ୍ରକୃତି ବିଭୋର ହୋଇ ଉଠିଥିବ। ଏତିକି ବେଳେ ଚତୁର୍ଦ୍ଧାମୂର୍ତ୍ତି 108 ଗରା ସୁବାସିତ ଜଳରେ କରିବେ ମହାସ୍ନାନ।
ମହାପ୍ରଭୁଙ୍କ ଏହା ପୁରା ମାନବୀୟ ଲୀଳା। ସ୍ନାନ ମଣ୍ଡପ ଉପରେ 108 ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। ଚତୁର୍ଦ୍ଧା ବିଗ୍ରହଙ୍କୁ ଉପଚାର ପାଇଁ ରତ୍ନ ସିଂହାସନ ନଯାଇ ଅଣସର ପିଣ୍ଡିକୁ ନିଆଯିବ।
ରତ୍ନ ସିଂହାସନରୁ ମହାପ୍ରଭୁ ଆସି ସ୍ନାନ ମଣ୍ଡପରେ ମହାସ୍ନାନ କରିବା ପରେ ଜ୍ୱରରେ ପଡ଼ିବେ। ଏହାପରେ ଅଣସର ଘରେ ଆରମ୍ଭ ହେବ ମହାପ୍ରଭୁଙ୍କ ଗୁପ୍ତ ସେବା। ଅଣସର ଘରେ ଦଇତାପତି ସେବାୟତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଦାବସ୍ତ୍ର ବାହାର କରିନେବେ। ସ୍ନାନ ପୂର୍ଣ୍ଣମା ପରଠାରୁ ଆରମ୍ଭ ହେବ ଏହି ଗୁପ୍ତ ସେବା।
ମହାପ୍ରଭୁଙ୍କର ପଞ୍ଚମୀରେ ଯେଉଁଟାକି ହେଉଛନ୍ତି ଫୁଲୁରି ଲାଗି ହୁଏ, ତା ମଧ୍ୟରେ ଏକାଦଶୀ ଆସେ, ଖଳି ଲାଗି ହେବ, ଏବଂ ତା ଦ୍ୱାଦଶୀ ଆସେ, ରାଜପ୍ରସାଦ ବିଜେ ହେବେ ଯେ। ତେଣୁ ଉଭୟ ଅମାବାସ୍ୟା ପର୍ଯ୍ୟନ୍ତ ତିଥି ଅନୁସାରେ ଯାହା କୌଳାଚାର ପଦ୍ଧତିରେ ଅଛି, ମହାପ୍ରଭୁଙ୍କର ଏଭଳି ଭାବରେ ଇଏ ନିରୋଧନ ଲୀଳାର ଅପୂର୍ବ ପ୍ରକାରର ସେବା ଅନୁଷ୍ଠିତ ହୋଇଥାଏ।
ଜ୍ୟେଷ୍ଠ ମାସ ପୂର୍ଣ୍ଣମା ଠାରୁ ଆଷାଢ଼ ଅମାବାସ୍ୟା ମହାପ୍ରଭୁଙ୍କର ଅଣସର ଘରେ ଚାଲିବ ଗୁପ୍ତ ସେବା। ଅଣସରର ନିବୁଜ ଅନ୍ଧାର କୋଠରୀ, ମହାପ୍ରଭୁଙ୍କ ଅଙ୍ଗରକ୍ଷା ଲାଗି ଦୀପ ଜଳାଇ ଚାଲିଥାଏ ଉପଚାର। ନିଷ୍ଠାର ସହ ଗୁପ୍ତ ସେବା ସବୁକୁ ସମ୍ପନ୍ନ କରିଥାନ୍ତି ଦଇତାପତି। ଅଣସର ଘରେ ସେବାୟତ ପରସ୍ପର ସହ ଉଚ୍ଚ ସ୍ୱରରେ କଥା ବି ହୁଅନ୍ତିନି। ପ୍ରଥମେ ଠାକୁରଙ୍କର ରଜ୍ଜୁରେଖା ଖୋଲାଯାଇଥାଏ। ହୀରା, ନୀଳା, ମାଣିକ୍ୟ ଚିତା ବାହାର କରି ଭଣ୍ଡାର ମେକାପଙ୍କୁ ଦିଆଯାଇଥାଏ। ଶ୍ରୀମୁଖରେ ଲାଗୁ ହୋଇଥାଏ ଖଣ୍ଡୁଆ। ଶୁକ୍ଳ ରଙ୍ଗର ବସ୍ତ୍ର ପୁଷ୍ପକୁ ବ୍ୟବହାର କରିଥାନ୍ତି ଦଇତାପତି। ଅଣସର ଘରେ କେବଳ ଗୋଟିଏ ପ୍ରଦୀପ ହିଁ ଜଳାଯାଉଥାଏ। 15 ଦିନର ଗୁପ୍ତ ସେବା ପରେ ସୁସ୍ଥ ହୋଇଥାନ୍ତି ମହାପ୍ରଭୁ। ଅଣସର ଘରେ ମହାପ୍ରଭୁ ଗୁପ୍ତ ସେବା ପାଉଥିବା ସମୟରେ ଶ୍ରୀମନ୍ଦିରରେ ପୂଜା ପାଇଥାନ୍ତି ପଟିଦିଅଁ। ମହାପ୍ରଭୁ ଜଗନ୍ନାଥଙ୍କ ରୂପରେ ଅନନ୍ତ ନାରାୟଣ, ବଡ଼ ଠାକୁର ବଳଭଦ୍ରଙ୍କ ରୂପରେ ଅନନ୍ତ ବାସୁଦେବ ଏବଂ ସୁଭଦ୍ରାଙ୍କ ରୂପରେ ଭୁବନେଶ୍ୱରୀ ବିଜେ କରିଥାନ୍ତି। ପଟିଦିଅଁଙ୍କ ସହ ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ ଓ ନୃସିଂହ ଭଗବାନ ବିଜେ କରିଥାନ୍ତି।
ଦେବସ୍ନାନ ପୂର୍ଣ୍ଣମୀରେ ଯେତେବେଳେ ମହାପ୍ରଭୁ 108 ଗଡ଼ୁ ଜଳ ସ୍ନାନ କରିକିରି ଜ୍ୱରାକ୍ରାନ୍ତ ହେବେ, ତାଙ୍କୁ ଗୋପନୀୟ ଭାବରେ ଅଣସର ଘର ଭିତରେ ରଖି ପୂଜା କରାଯିବ ଏବଂ ବାହାରେ ଦର୍ଶନ ପାଇଁକା ମହାପ୍ରଭୁଙ୍କର ଦଶ ଅବତାର ଯେଉଁ ତାଟି କୁହାଯାଏ ବା ଦଶ ଅବତାର ପୂଜା ହେଇଥାନ୍ତି, ତା ଦେହରେ ପ୍ରମୁଖ ହେଉଛନ୍ତି ଏଇ ତିନି ଦିଅଁ, ଯେଉଁଟାକି ବର୍ତ୍ତମାନ ଦୁଇଟି ବିଗ୍ରହଙ୍କର ଏଠି ଚିତ୍ରକାର ସାହିରେ ବର୍ତ୍ତମାନ ସୃଷ୍ଟି କରୁଛନ୍ତି।
ମହାପ୍ରଭୁଙ୍କ ଅଣସର ସେବା ଚାଲିଥିବା ସମୟରେ ପଟିଦିଅଁଙ୍କଠାରେ 56 ପଉଟି ଭୋଗ ଲାଗି ହୁଏ। ଏହି ସମୟରେ ଜ୍ୱରରେ ପଡ଼ିଥିବା ମହାପ୍ରଭୁଙ୍କଠାରେ ଅଣସର ଘରେ କେବଳ ଫଳ ଲାଗି କରିଥାନ୍ତି ଦଇତାପତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।